ପିଲାଦିନ ମା କଣ ଦେଖିନି? ମୋ ବୋଉ ମତେ ଛାଡ଼ି ଚାଲିଯିବା ପରେ ଏଇ ପପୁ ବୋତଲରୁ କ୍ଷୀର ଖାଇ ମୁଁ ମଣିଷ ହେଇଛି। ସେଇଥିପାଇଁ ମୋ ବାପା ସବୁବେଳେ କହନ୍ତି, ଏଇ ପପୁ ବୋତଲ ହଉଛି ତୋ ବୋଉ।
ତୋ ବୋଉ ଯେତେବେଳେ ତୋତେ ଛାଡ଼ି ଚାଲିଗଲା, ତୁ କେତେ ମାସ ରହିଥିଲୁ?
4 ମାସ। 4 ମାସର କ୍ଷୀର ଖିଆ ଛୁଆଟାକୁ ଛାଡ଼ି ଦେଇ ମୋ ମା ସବୁଦିନ ପାଇଁ ଚାଲିଗଲା। ହାତରେ ପପୁ ବୋତଲ ଧରେଇ ଦେଇ ସବୁଦିନ ପାଇଁ ସେ ମୋଠୁ ଦୂରେଇ ଗଲା।
ଚାଲିଗଲା? ପପୁ ବୋତଲ ଧରେଇ ଦେଇ ଚାଲିଗଲା? କଣ ପାଇଁ ଚାଲିଗଲା ସିଏ?
ଉପରକୁ। ଜାଣିଛନ୍ତି ମ୍ୟାଡ଼ାମ, ଦୁଃଖ ବୋଲି ଗୋଟେ ଗାଁ ଥିଲା, ଆଉ ସେ ଗାଁରେ ଅଭା ବୋଲି ଗୋଟେ ମଣିଷ ସାଙ୍ଗରେ ମୋ ବାପା ଘର କରିଥିଲେ। ଅଭାବର ସେ ଆଜବେଷ୍ଟ ଘର ଭିତରେ ସୁଖ କୋଉଠୁ ଆସିବ?